ହରି ଓମ୍। ଓମ୍ ଅଚ୍ୟୁତଙ୍ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏ କଥା ମହାପୁରୁଷ କହୁଛନ୍ତି ଏ କଳିର କରାଳଗତି ଅନ୍ତିମ ସମୟକୁ କାହାରି ଚେତନା ରହିବନି। ତେଣୁ କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ସମସ୍ତଙ୍କ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ଜ୍ଞାନୀଜନ ଆପଣା ହସ୍ତରେ ଜିହ୍ୱାକୁ ଛେଦିବେ, ମିଳିବେ ଦେବୀ ଭୁବନ। ତେଣୁ ସମସ୍ତଙ୍କର ବୁଦ୍ଧି ଚେତନା ହଜିଯିବ, ଚେତନା ହତ ହେଇଯିବ। ତେଣୁ ଏ ଜ୍ଞାନୀମାନଙ୍କର ଚେତନ ହଜିଯିବ, ମୁନିମାନଙ୍କର ଚେତନ ହଜିଯିବ, ସାଧୁମାନଙ୍କର ଚେତନ ହଜିଯିବ, ସନ୍ଥମାନଙ୍କର ଚେତନ ହଜିଯିବ, ଜ୍ଞାନୀମାନଙ୍କର ଚେତନ ହଜିଯିବ। ବିଦୁଷ ରଜା ମହାରଜାଠୁ ଆରମ୍ଭ କରିକିରି ପ୍ରଜା ଯାଏ ସମସ୍ତଙ୍କର ଚେତନା ହତ ହେଇଯିବ। ତେଣୁ ଏ ହତ ଚେତନାବିତି ହେଇଯିବେ କଳିରେ। ଯେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇ ଖେଳିବି ରାମରେ, ଏକଥା କେହି ନ ଜାଣିବ। କହିଲେ ସବୁରି ଘଟରେ ମୁଁ ଗୁପ୍ତ ହେଇକିନି ଖେଳିବି, ଏ କଥା କେହି ଜାଣିପାରିବେ ନାହିଁ। ତେଣୁ ମୁଁ ଯେତେବେଳେ ଗୁପ୍ତରେ ରହିକିନି ଖେଳ ଖେଳୁଥିବି ରହି ଗୁପତ ଭାବେଣ, ନିଷ୍ଠା ବଚନଟି ମୋର ରାମଚନ୍ଦ୍ର ଶୁଣ। କହିଲେ ଯେତେବେଳେ ମୁଁ ନିଷ୍ଠା ବଚନ କଥା କହୁଛି, ଯେତେବେଳେ ନିଷ୍ଠା ବଚନ ଏ ରାମଚନ୍ଦ୍ର ଶୁଣନ୍ତୁ ଗୋଟେ କଥା, ଯେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ମହାଘୋର କଳି ଯେତେବେଳେ ତମ ଆଚ୍ଛାଦିବ, ସେତେବେଳେ କେହି କାହାକୁ ଜାଣିପାରିବେନି, କେହି କାହାକୁ ଚିହ୍ନି ପାରିବେନି। ହେଲେ ସେଇ ବେଳରେ ହେବ କ'ଣ ନା, ଗୁପ୍ତରେ ରହିକିନି ମୁଁ ଘରଣିଆ ପଣେ ରହି କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କହିଲେ ଘରଣିଆ ପଣେ ରହିକିରି ମୁଁ ଦିନ କାଟୁଥିବି, ତେଣୁ ଏ କଥାକୁ କେହି ଜାଣିପାରିବେନି। ତେଣୁ ଏ ଜ୍ଞାନୀ କି ଭୁଲାଇବି ଜ୍ଞାନେ, ତପି ଭୁଲିବେ ତପେ, ଜପିଏ ଜପ କରୁଥିବେ କୋପି ଭୁଲିବେ କୋପେ। ଠିକଣା ବେଳକୁ ରାମରେ ଠାବ ପାଇବେ ନାହିଁ, ଠାଟିକେ ଭଣିଣ ଠିକରେ ଠକ ଅଚ୍ୟୁତି କହି। କହିଲେ ସେ ଠିକଣା ବେଳ ଆସିଲେ ମୁଁ ସମସ୍ତଙ୍କୁ ଠକି ଦେଇଯିବି। ମୁଁ ଗୁପ୍ତରେ ଥିବି, ଘରଣିଆ ପଣେ ରହିଥିବି, ସମସ୍ତଙ୍କ ସାଙ୍ଗରେ ମିଶୁଥିବି, ବସୁଥିବି, ଠିକଣା ବେଳ ଆସିଲେ ସମସ୍ତଙ୍କୁ ଠକି ଦେଇକିନି ମୁଁ ପଳେଇବି। ତେଣୁ ମୋତେ କେହି ଜାଣିପାରିବେନି। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ। ଆଜିକାର ଗୋଟେ ଅଧ୍ୟାୟ ଆରମ୍ଭ କରିବା। ବୋଲେ ସେଇ ବେଳରେ ହେବ କ'ଣ ନା, ଗୀତା ଭାଗବତ ଅନାଦର ହେବ, ସୁରାସୁରୀ କେ ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହେଉଥିବ, ଇଏ କିଏ କାହାକୁ ଚିହ୍ନିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ବୋଲେ ଗୀତା ଭାଗବତ ସେଇବେଳକୁ ଅନାଦର ହେବ। ଗୀତା ଭାଗବତ କେହି ପଢ଼ିବେ ନାହିଁ, ଗୀତା ଭାଗବତ କେହି ବୁଝିବେ ନାହିଁ। ଗୀତା ଭାଗବତ କଥା କହିଲେ ଥୋକାଏ ହିଂସୁକ ପାଷାଣ୍ଡ, ହଁ, ରାକ୍ଷସ ଅସୁର ପ୍ରବୃତ୍ତିୟ ବ୍ୟକ୍ତି ଏମାନେ ହିଂସା ଅହଙ୍କାରରେ ଜଳି ଉଠୁଥିବେ। ତେଣୁ ଏ ଗୀତା ଭାଗବତ ଅନାଦର ହେବ। ଏ ଓଡ଼ିଶା ମାଟିକି, ଉତ୍କଳ ମାଟିକି, ଭାରତ ଭୂମିରେ ଏ ଗୀତା ଭାଗବତ କଥା କେହି ଶୁଣିବେନି, ଗୀତା ଭାଗବତ କଥା କେହି ବୁଝିବେନି, ଗୀତା ଭାଗବତକୁ କେହି ପଢ଼ିବେ ନାହିଁ। ତେଣୁ ତାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ପରମ ଶାସ୍ତ୍ର ଭାଗବତ, ଆକୁ ଅଭ୍ୟାସ କରୁଥିବ ନୀତି। ଇଏ ପରମ ଶାସ୍ତ୍ର ହେଉଛି ଭାଗବତ। ଭାଗବତ ତତ୍ତ୍ୱ ହେଉଛି ପରମାର୍ଥ କ୍ରିୟା, ଯାହାକୁ ପଢ଼ିଲେ ପରମ ତତ୍ତ୍ୱକୁ ବୁଝି ହେଇଥାଏ। ତେଣୁ ସେ ଭାଗବତ ତତ୍ତ୍ୱ କେହି ବୁଝିବେନି। ଗୀତା ଭାଗବତ ଅନାଦର ହେବ, ସୁରାସୁରୀ କି ନିନ୍ଦିବେ, ବାପ ଥାଉଁ ପୁଅ ନାଶ ହୋଇଯିବ। ତେଣୁ କିଏ କାହାକୁ ଚିହ୍ନିବେ? ତେଣୁ ବାପ ଥବ ପୁଅ ମରିବ, ତେଣୁ ଅଜା ଥବ ନାତି ମରିବ। ଏଇ ଯେଉଁ କଥା ଘଟିବ, ଏ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇଥିବି କେହି ନ ଜାଣିବ। ଇଏ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜୁଥିବ, ସେଇବେଳକୁ କେହି ଜାଣିପାରିବେ ନାହିଁ। ତେଣୁ ହେବ କ'ଣ ନା ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ, ଅନ୍ଧ ପାଖରେ ମୁକୁତା ସେ କାହୁଁ ଜାଣିବ। କହିଲେ ମୋ କୋଠ ଧନ ଗୁଡ଼ାକ ମୁକୁଳା ହେବ, ମୋର କୋଠ ଧନ ଗୁଡ଼ାକ ମୁକୁଳା ହେଇଯିବ। ତେଣୁ ଅନ୍ଧ ପାଖରେ ମୁକୁତା ଦେଲା ଭଳି ଇଏ ଅନ୍ଧ ଆଉ ମୁକୁତା କଥା କେମିତି ବା ଜାଣିବ ଆଉ କେମିତି ବା ବୁଝିବ? ରାମରେ ଏଇ ବେଳକୁ ତୁ ନଜର କରିଥିବୁ, ଚେତନାରେ ଥିବୁ ଆଉ ମାର୍ଗରେ ଥିବୁ, ବାଟରେ ଥିବୁ, ଲୟରେ ଥିବୁ, ମୋ କଥାକୁ ଭାବୁଥିବୁ, ସେଇ ବେଳକୁ ଏଇ ପ୍ରକାର କଥା ନିଶ୍ଚିତ ଘଟୁଥିବ ବୋଲେ ଆନନ୍ଦକନ୍ଦ ଭଗବାନ ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। କହିଲେ ଗୀତା ଭାଗବତ ଅନାଦର ହେବ, ସୁରାସୁରିକି ନିନ୍ଦିବେ। ତେଣୁ ବାରମ୍ବାର ବାରମ୍ବାର ରେଭୁ କରି କହୁଛି, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେତେ କହିଲେ ମଧ୍ୟ ଏ କଥା ଶୁଣିବା ପାଇଁ କି ବୁଝିବା ପାଇଁ କି ଜାଣିବା ପାଇଁ କି କାହାରି ମତି ଗତି ଠିକଣା ରହୁନି। କାହିଁକି ନା ଏ ଘୋର କଳି ମହାଘୋର ତମ, ସମସ୍ତଙ୍କ ଭିତରେ ସେ ତମ ଗୁଣ ଆଚ୍ଛାଦିତ କରିବ। ତେଣୁ ଇଏ ଠିକଣା କଥା କେହି ବୁଝିବେ ନାହିଁ। କ'ଣ ହେବ ନା କଳି ନୃପ ଆସି ଶାସନ କରିବ, କ୍ଷିତିପତି ହୀନ ଥିବ, ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବ। କହିଲେ ସେତେବେଳେ କ'ଣ ହେବ ନା ଅରାଜକତା ଘଟୁଥିବ। କଳି ନୃପ ଆସି ଶାସନ କରିବେ, କ୍ଷିତିପତି ହିଁ ନଥିବେ। କ୍ଷିତିପତି କହିଲେ ସେଇବେଳରେ ରାଜା କେହି ନଥିବେ, କ୍ଷିତିପତି ହିଁ ନଥିବେ। କଳି ନୃପ ଆସି ଶାସନ କରିବେ, କ୍ଷିତିପତି ହିଁ ନଥିବେ। ତେଣୁ ଅରାଜକ ଶୂଦ୍ର ଶାସନ କରିବେ, ସେ ଦେବତାଙ୍କୁ ନ ପୂଜିବେ। କହିଲେ ଅରାଜକ ହେବ, ଶୂଦ୍ର ଶାସନ ହେବ, ଶୂଦ୍ରମାନେ ଆସିକିନି ଶାସନ କରିବେ, ଇଏ ଦେବାଦେବୀ କଥା ସିଏ ଆଉ ବୁଝିବେ ନାହିଁ, ସିଏ ଦେବାଦେବୀକି ପୂଜା କରିବେ ନାହିଁ। ତେଣୁ ଯେତେବେଳେ ଦେବାଦେବୀଙ୍କୁ ପୂଜା କରିବେ ନାହିଁ, ସେତେବେଳେ ହେବ କ'ଣ ନା ଏ ଓଲଟ ପାଲଟ କ୍ରିୟା ଇଏ ସମାଜରେ ଘଟୁଥିବ। ସେଇବେଳରେ ହେବ କ'ଣ ନା ପାଏ ସେରେ ପଡ଼ି ଦେଉଥିବେ। ତେଣୁ ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଜା ଥାଉଁ ନାତି ମରଣ ହୋଇବ, ଧନ ଏ କୂଳ ଧ୍ୱଂସର କାରଣ। ବୋଲେ ଆନନ୍ଦ କନ୍ଦ ଭଗବାନ ବୋଲେ ପଡ଼ି ଖାଉଥିବେ ଦେବତା ସକଳ। କହିଲେ ଦେବତାମାନଙ୍କୁ ପଡ଼ିଏ ପଡ଼ିଏ ଚାଉଳ ଆଣିକିନି ଦେବେ। ତେଣୁ ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଜା ଥାଉଁ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। ଯାହା ଆଜିକା ଡେଟ୍ରେ ଆପଣମାନେ ଅଙ୍ଗେ ଲିଭଉଛନ୍ତି ଆଉ ଆଖିରେ ଦେଖୁଛନ୍ତି, ହେଲେ ମନରେ ବାଣ୍ଟୁଛନ୍ତି କିନ୍ତୁ ବୁଝୁଛନ୍ତି ବୁଝିପାରୁନାହାନ୍ତି, ଦେଖୁଛନ୍ତି ଦେଖିପାରୁନାହାନ୍ତି, ଜାଣୁଛନ୍ତି କିନ୍ତୁ ଜାଣୁନାହାନ୍ତି। କାହିଁକି ନା ଜାଣି ଶୁଣିକିନି ଆପଣମାନେ ଅଜଣା ହେଇଯାଇଛନ୍ତି। ଜାଣି ଶୁଣିକିନି ଆପଣମାନେ ଅଜଣା ହେଇଯାଇଛନ୍ତି। ଯେତେବେଳେ ଅଜଣା ହେଇଯାଇଛନ୍ତି, ଯେ କଳି ଯୁଗ ଘୋର କଳି ତମ ଆଚ୍ଛାଦିବ, ଏ ଘୋର କଳି ବ୍ୟାପିକିନି ରହିଛି ସବୁରି ଭିତରେ। ଆପଣମାନେ କ'ଣ ଜାଣିପାରୁନାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି କେତେ, ଅନ୍ୟାନ୍ୟ ଦେବତାମାନଙ୍କର ସମ୍ପତ୍ତି କେତେ? କିନ୍ତୁ ଯେତେ ଦେବତାମାନଙ୍କର ମଠମାନଙ୍କରେ ସମ୍ପତ୍ତି ଅଛି, ଇଏ ସବୁ କ'ଣ କରୁଛନ୍ତି ନା ୟାକୁ ଖାଇକିନି ହଡ଼ପ କରିଦେଉଛନ୍ତି, ପୋଷେ ପୋଷେ ଚାଉଳ ନେଇକିନି ଦେବତାଙ୍କୁ ଦେଖାଉଛନ୍ତି। ତେଣୁ ଆଗେ ଥିଲା କ'ଣ ନା ଆଗେ ଥିଲା ମଠ ବାଡ଼ି ଇତ୍ୟାଦି କର୍ମରେ ଯେ ଅତିଥି ଅଭ୍ୟାଗତି ଭୋଜନ ପାଇଁକି ଏବଂ ଦୁଃଖୀ ରଙ୍କି ଶୋଖୀ ଭୋକି ଏମାନଙ୍କର ଭୋଜନ ପାଇଁକି ମଠ ବାଡ଼ି ପଡ଼ିବରତନ ଖଞ୍ଜା ହେଇଥିଲା। ଆଉ ମଠ ବାଡ଼ିକି ଲୋକ ଦାନ କରୁଥିଲେ। ସେ ଦାନରୁ ଯେତିକି ସେ ସମ୍ପତ୍ତିରୁ ଫଳ ହେଉଥିଲା, ତାକୁ ଇଏ ଅତିଥି ଅଭ୍ୟାଗତି ଦାନ ଧର୍ମରେ ଦିଆହେଉଥିଲା ଆଉ ଦେବତ୍ୱ ବିଚାର ଥିଲା। ତେଣୁ ଆଉ ଦେବତ୍ୱ ବିଚାର ନାହିଁ, ଅତିଥି ସଂସ୍କାରିତ କ୍ରିୟା ଆଉ ମଠ ବାଡ଼ିରେ କେଉଁଠି ନାହିଁ। ଯେଉଁଠିକି ଗଲେ ଏବେ କ'ଣ ହେଉଛି ନା କେବଳ ଟଙ୍କା, ଟଙ୍କା ଦେବ ତ ମିଲ୍ ଅଛି, ଟଙ୍କା ଯଦି ନାହିଁ ମିଲ୍ ନାହିଁ, ଖାଇବା ବନ୍ଦ। ତେଣୁ ଇଏ ଅତିଥି ଅଭ୍ୟାଗତି ଦେବେ ନାହିଁ। ତେଣୁ ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ, ତୁଳସୀ ଲଗାଇ ଜଳ ନ ଦେବେ, ଦେବତା ଖଇରାତକୁ ହରିବେ। କହିଲେ, ଦେବତା ଖଇରାତକୁ ହରଣ କରିବେ। କହିଲେ, ଦେବତା ଖଇରାତ ଅର୍ଥ ଦେବତାମାନଙ୍କୁ ଯେତିକି ଦାନ ଦିଆହେଇଥିବ, ସେ ଦାନ ପୁଣ୍ୟର ଫଳକୁ ଏମାନେ ଲୁଟପାଟ କରୁଥିବେ, ଯାହା ବର୍ତ୍ତମାନ ସମାଜରେ ଚାଲିଛି। ବେଳକାଳ କେତେ ତାହା ଆପଣମାନେ ମାପି ଚୁପିକିନି ଦେଖନ୍ତୁ, ତାହା ଅନୁଧ୍ୟାନ କରନ୍ତୁ, ଅନୁସନ୍ଧାନ କରନ୍ତୁ। ତେଣୁ ତାହା ସହଜରେ ଆପଣମାନେ ଜାଣିପାରିବେ। ତେଣୁ ଯାହା ହଉ, ସମୟ ତ ବହୁତ ଲମ୍ବା ଅଛି ଆଗକୁ, ବର୍ତ୍ତମାନ ଆମ ପାଖରେ ଏ ଭିଜୁଆଲ୍ ପାଇଁ କମ୍ ସମୟ। ତେଣୁ ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁ ଆହୁରି ଆଗକୁ ଆଗକୁ ନେଇଯିବା। ଇଏ କଳି ଭବିଷ୍ୟତ ବହୁତ କଥା, କ'ଣ ହେଉଛି ନ ହେଉଛି, ମାଳିକା କେତେ ମିଛ, ମାଳିକା କେତେ ସତ, ଆପଣମାନେ ଅଙ୍ଗେ ଲିଭଉଛନ୍ତି। ତାକୁ ଟିକିଏ ଟିକିଏ ଅନୁଧ୍ୟାନ କଲେ, ଅନୁସନ୍ଧାନ କଲେ, ଅନୁଭବ କଲେ ସତ୍ୟତା ନିଜକୁ ନିଜେ ବୁଝିପାରିବେ। ବାହାରେ କାହାରିକି ପଚାରିବା ଆବଶ୍ୟକ ନାହିଁ। ତେଣୁ କେତେ ଗଲାଣି ଆଉ କେତେ ବାକି ଅଛି, ତେଣୁ ବେଳ ହେଲାଣି କି ନାହିଁ, ଏ କଥା ନିଜକୁ ନିଜେ ଆପଣମାନେ ଜାଣି ଶୁଣି ବେଳ ହିଁ ସଜାଗ ହେଇଯାଆନ୍ତୁ ହେ ସଜ୍ଜନ। ତେଣୁ ଆଜି ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ କଥାବସ୍ତୁକୁ ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।